ପୌର ପରିଷଦର ସାରସ୍ବତ ସାଧକ ସମ୍ମାନ ସମାରୋହ। ଓଡ଼ିଆ ଭାଷା ଭାରତର ଏକ ପ୍ରାଚୀନ ଓ ସମୃଦ୍ଧ ଭାଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଓ ନିଷ୍ଠା ଯୋଗୁଁ ଓଡ଼ିଆ ଭାଷା ଭାରତର ଷଷ୍ଠ ଶାସ୍ତ୍ରୀୟ ଭାଷା ଭାବରେ ସ୍ୱୀକୃତି ପ୍ରାପ୍ତ କରିଛି। ଓଡ଼ିଆ ଭାଷା ପ୍ରତିଷ୍ଠାନ ସ୍ଥାପନ କରାଯାଇଛି। ଓଡ଼ିଆ ଉତ୍କର୍ଷ କେନ୍ଦ୍ର ସ୍ଥାପନ ସହ ଓଡ଼ିଆ ଭାଷାର ସର୍ବୋଚ୍ଚ ନମ୍ବର ପାଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଉଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ ମଧ୍ୟ ସାରା ବିଶ୍ୱରେ ପ୍ରଥମ। ତେବେ ବୈଷୟିକ ଭାବରେ ବିଶ୍ୱର ବହୁ ସ୍ଥାନୀୟ ଭାଷା ସଙ୍କଟରେ। ଭାଷାର ବହୁଳ ବ୍ୟବହାର ଓହରିଯାଇ ସମ୍ବର୍ଦ୍ଧନା ହିଁ ଏହି ସଙ୍କଟରୁ ଓଡ଼ିଆ ଭାଷାକୁ ଦୀର୍ଘ ଉପଯୋଗୀ କରିବ ବୋଲି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଅବସରରେ ଆଜି ବଲାଙ୍ଗୀର ପୌର ପରିଷଦ ତରଫରୁ ଆୟୋଜିତ ଓଡ଼ିଆ ଭାଷା ସାହିତ୍ୟର ପ୍ରତିଭା ସମ୍ମାନ ସମାରୋହ ଅବସରରେ ମତ ପ୍ରକାଶ ପାଇଛି। ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଙ୍କ ସଭାପତିତ୍ୱରେ ରାଜେନ୍ଦ୍ର ପାର୍କ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ନରସିଂହ ପ୍ରସାଦ ଗୁରୁ, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଭାଷିକ ସଙ୍କଟର ରକ୍ଷାକର୍ତ୍ତା କେବଳ ସେହି ଭାଷାର ବ୍ୟବହାରକାରୀ। ଓଡ଼ିଆ ଭାଷାକୁ ସମୃଦ୍ଧ କରିବାକୁ ହେଲେ ଏହାର ବହୁଳ ବ୍ୟବହାର ହିଁ ଏକମାତ୍ର ମାର୍ଗ ବୋଲି କହିଥିଲେ। ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ପରେ ପୌର ନିର୍ବାହୀ ଅଧିକାରୀ ଇଞ୍ଜିନିୟର ବିଶ୍ୱମ୍ଭର ମିଶ୍ର ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଥିବା ସ୍ରଷ୍ଟା ଗାଳ୍ପିକ ଡାକ୍ତର ମଞ୍ଜୁବାଳା ପଣ୍ଡା, କବୟିତ୍ରୀ ଡାକ୍ତର ଜ୍ୟୋତିର୍ମୟୀ ସାହୁ, କବି ଡକ୍ଟର ସଞ୍ଜୟ କୁମାର ମିଶ୍ର, କବି ସନ୍ଦୀପ କୁମାର କୁଅଁର, କବି ଆନନ୍ଦ ଚନ୍ଦ୍ର ସାହୁ, କବି ବିଜୟ କୁମାର ତ୍ରିପାଠୀଙ୍କୁ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଓ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବରିଷ୍ଠ ନାଗରିକଙ୍କ ସମେତ ବହୁ ଜନସାଧାରଣ, ପୌର କାଉନସିଲର ବୃନ୍ଦ ଯୋଗ ଦେଇଥିବା ବେଳେ ପୌର କର୍ମଚାରୀମାନେ ପରିଚାଳନା କରିଥିଲେ।
ଆଜି ଭାଷା ହିଁ ଭବିଷ୍ୟତ ନେଇକି ପୌର ପରିଷଦ ତରଫରୁ ଏକ କାର୍ଯ୍ୟକ୍ରମ ରହିଛି। କ'ଣ ରହିଛି କାର୍ଯ୍ୟକ୍ରମ?
ଆଜି ଆମର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉପଲକ୍ଷେ ଆମର ବଲାଙ୍ଗୀର ପୌର ପରିଷଦରେ ଓଡ଼ିଆ ଭାଷା ସାହିତ୍ୟ ସହିତ ସଂଶ୍ଳିଷ୍ଟ ସମସ୍ତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ତ ସମସ୍ତଙ୍କୁ ମୁଁ ପ୍ରଥମ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଉ ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗର୍ବର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ କି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମର ସାରା ବିଶ୍ୱରେ ପ୍ରଥମ ଥର ପାଇଁ ଓଡ଼ିଆ ଭାଷା ସମ୍ମିଳନୀ ହେଇଛି, ଯେଉଁଥିରେ କି ଓଡ଼ିଆ ଭାଷା ସହିତ ସଂଶ୍ଳିଷ୍ଟ ସମସ୍ତ ପ୍ରତିଭାମାନଙ୍କୁ ସବୁ ଓଡ଼ିଶା ସାରା ସବୁ ଜାଗାରେ ସମ୍ମାନିତ କରାଯାଉଛି, ଯାହାଫଳରେ ସମସ୍ତେ ଉତ୍ସାହିତ ହେଇକି ଆମ ଓଡ଼ିଆ ଭାଷାକୁ ଆହୁରି ଆଗକୁ ନେବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଓ ପ୍ରଚେଷ୍ଟା ବଳରେ ଆଜି ଆମର ଓଡ଼ିଆ ଭାଷା ଭାରତର ଷଷ୍ଠ ଶାସ୍ତ୍ରୀୟ ଭାଷା ହିସାବରେ ପରିଗଣିତ ହେଇଛି। ତ ସମସ୍ତେ ଗର୍ବ ଅନୁଭବ କରିବା କଥା। ଆଉ ଆଜି ଆମର ବଲାଙ୍ଗୀର ଜିଲ୍ଲାରେ ଏମିତି ପ୍ରତିଭା ଅଛନ୍ତି, ଯେଉଁମାନଙ୍କୁ ଆମେ ସମ୍ମାନିତ କରିକି ବହୁତ ଗର୍ବ ଅନୁଭବ କରିବୁ। ଆଉ ମୁଁ ଆଶା କରୁଛି ଯେ ଏଥିରେ ଆମ ଯୁବପିଢ଼ି ମଧ୍ୟ ଉତ୍ସାହିତ ହେଇକରି ଆମ ଓଡ଼ିଆ ଭାଷାକୁ ଆହୁରି ଆଗକୁ ନେବେ।
ବଲାଙ୍ଗୀର ଅଞ୍ଜ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।